Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଇଂଲିଶର ପ୍ରୋଜ୍ର ଗୋଟେ ପାଠ, ଯାହା ନାମ ହେଉଛି Air Pollution: a Hidden Menace. ମେନେନ୍ସର ଅର୍ଥ ହେଉଛି ଡେଞ୍ଜର ବା ବିପଦ ହେଲେ ଆମେ କହିପାରିବା। ତ ଏୟାର ପଲ୍ୟୁସନ୍ ଯୋଗୁଁ କ'ଣ ବିପଦ ସୃଷ୍ଟି ହେଉଛି, ତାକୁ ନେଇ ଗୋଟେ ପାଠଟେ ରହିଛି ତୁମର ଇଂରାଜୀ ବହିରେ। ଏହି ପାଠର ପାର୍ଟ ୱାନ୍ ଆମେ ଅଲରେଡ଼ି ଏହାର 50% ସରେଇ ଦେଇଥିଲେ। ଏହି ପାର୍ଟରେ ଆଉ ବଳକା 50%କୁ ସରେଇବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ପ୍ରିଭିୟସ୍ ପାର୍ଟରେ ଆମେ ଅପ୍ ଟୁ ଏହି ପାରାଗ୍ରାଫ ପର୍ଯ୍ୟନ୍ତ ଆମେ ସରେଇ ଦେଇଥିଲେ। ଆଜି ଆମେ ଏଇଠୁ ଦେଖିବା। ଦେଖ, But the high cost of air pollution is most strikingly illustrated in its damaging effect on the human body. On the human body means ମାନବ ଶରୀର ଉପରେ ଏୟାର ପଲ୍ୟୁସନର କ'ଣ ଡ୍ୟାମେଜିଂ ଇଫେକ୍ଟ ପଡ଼ୁଛି। ଠିକ୍ ଅଛି? ମାନବ ଶରୀର ଉପରେ ଏୟାର ପଲ୍ୟୁସନର ହାଇ କଷ୍ଟ ଅଫ୍ ଯେଉଁ ଡ୍ୟାମେଜିଂର ଇଫେକ୍ଟ ପଡ଼ୁଛି, ତାକୁ ଆମେ ବର୍ଣ୍ଣନା କରିପାରିବା। Is ଷ୍ଟ୍ରାଇକିଂଲି ଇଲୁଷ୍ଟ୍ରେଟେଡ୍, ଇଲୁଷ୍ଟ୍ରେଟେଡ୍ ଅର୍ଥ ବର୍ଣ୍ଣନା କରିପାରିବା। ଠିକ୍ ଅଛି? But the high cost of air pollution ଅର୍ଥାତ୍ ଅତ୍ୟଧିକ ମାତ୍ରାର ଯେଉଁ ପଲ୍ୟୁସନ୍, ଅତ୍ୟଧିକ ମୂଲ୍ୟର ଯେଉଁ ପ୍ରଦୂଷଣ, ଯାହାକୁ ବର୍ଣ୍ଣନା କରାଯାଇପାରିବ, ଆଉ ଯେଉଁ ପଲ୍ୟୁସନ୍ ଡ୍ୟାମେଜ୍ କରୁଛି ହ୍ୟୁମାନ୍ ବଡ଼ିକୁ, ତାକୁ ବର୍ଣ୍ଣନା କରାଯାଇପାରିବ। ଯେମିତିକି ଏୟାର ପଲ୍ୟୁସନ୍, ଏ ଯେଉଁ ବାୟୁ ପ୍ରଦୂଷଣ ସୃଷ୍ଟି କରେ I irritation. I ଅର୍ଥ ଆଖି, ଇରିଟେସନ୍ ଅର୍ଥ ଆଖି ପୋଡ଼ା। ଅର୍ଥାତ୍ ଗୋଟେ ଜାଗାରେ ଯଦି ମୋର ବାୟୁ ପ୍ରଦୂଷଣ ହେଇକିରି ଅଛି, ଆମେ ଯଦି ସେ ଜାଗାକୁ ଯିବା, ତ ମୋର ଆଖି ପୋଡ଼ି ହେବ ବା ଆଖି ଆମର କାଟିବ। ସ୍କ୍ରେଚି ଥ୍ରଟ୍, ଆମର ଯେଉଁ ତଣ୍ଟି ଅଛି, ତଣ୍ଟି ଆମର କୁଣ୍ଡେଇ ଲାଗିବ। ଠିକ୍ ଅଛି? ସ୍କ୍ରେଚି ଅର୍ଥ କୁଣ୍ଡେଇ ଲାଗିବା। ଏଣ୍ଡ ରେସ୍ପିରେଟରୀ ଇଲନେସ୍, ରେସ୍ପିରେଟରୀ ଅର୍ଥ ଶ୍ୱସନ, ରେସ୍ପିରେଟରୀକୁ ଶ୍ୱସନ ବୋଲି କୁହାଯାଏ। ତ ଶ୍ୱସନ ବା ଶ୍ୱାସକ୍ରିୟା ରିଲେଟେଡ୍ କିଛି ରୋଗ ମଧ୍ୟ ଦେଖାଯିବ। It also contribute to a number of serious disease. ତା ସହିତ ଆହୁରି ମଧ୍ୟ ବହୁତ ସାରା, ଏ ନମ୍ବର ଅଫ୍ ଅର୍ଥ ବହୁତ ସାରା ଅନ୍ୟାନ୍ୟ ରୋଗ ମଧ୍ୟ ଅଛି, ତାହା ମଧ୍ୟ ହେବ ଏଇ ପଲ୍ୟୁସନ୍ ଯୋଗୁଁ। In both the United States, United States ଅର୍ଥ ଆମେରିକା ଆଉ ୟୁରୋପ। ତ ଆମେରିକା, ୟୁରୋପ ଦୁଇଟି ଯାକ ବଡ଼ ବଡ଼ ଦେଶରେ, ୟୁରୋପ ତ ମହାଦେଶ ଲାଗି, ୟୁନାଇଟେଡ୍ ଷ୍ଟେଟ୍ସ ତ ଦେଶ, ତ ଆମେରିକା ଆଉ ୟୁରୋପ ମହାଦେଶରେ periods of high level of air pollution were linked to an increased number of death. Means Europe ଆଉ ୟୁଏସ୍ରେ ବା ଆମେରିକାରେ ଯେହେତୁ ଅତ୍ୟଧିକ ମାତ୍ରାର ଏୟାର ପଲ୍ୟୁସନ୍ ହେଉଛି, ଏହାଦ୍ୱାରା ଅତ୍ୟଧିକ ମୃତ୍ୟୁ ମଧ୍ୟ ହେଉଛି ବା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। Much direct harm is done by air pollution. ବାୟୁ ପ୍ରଦୂଷଣ ଦ୍ୱାରା ସିଧାସଳଖ କ୍ଷତି ମଧ୍ୟ ହୋଇଥାଉଛି। ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟ ଆର୍ ଆଲାର୍ମଡ, ବୈଜ୍ଞାନିକମାନେ ଚେତେଇ ଦେଇଛନ୍ତି ବା ଆଲାର୍ମିଂ କଣ୍ଡିସନ ଆସିଯାଇଛି ବୋଲି କହୁଛନ୍ତି, because the amount of gases such as carbon dioxide, methane ଆଉ nitrous oxide in our atmosphere are increasing. ତ ବୈଜ୍ଞାନିକମାନେ ସଚେତନ ହେଇଗଲେଣି ଆଉ ସେମାନେ ସଚେତନ ମଧ୍ୟ କରୁଛନ୍ତି, ଯେହେତୁ କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଗ୍ୟାସ୍ ଆଉ ନାଇଟ୍ରସ୍ ଅକ୍ସାଇଡ୍ ରୂପକ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ଅତ୍ୟଧିକ ମାତ୍ରାରେ ମିଶୁଛନ୍ତି ବୋଲି। These gases, ଏହି ସମସ୍ତ ଯେଉଁ ଗ୍ୟାସ୍ ଗୁଡ଼ିକ, କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଆଉ ନାଇଟ୍ରସ୍ ଅକ୍ସାଇଡ୍, ଏଇ ଗ୍ୟାସେସ୍ ଗୁଡ଼ିକ tend to trap radiation that reaches the earth from the sun. ଏଠି କୁହାଗଲା ଯେ ଦେଖ, ଆମର ଏଇଟା ହେଉଛି ପୃଥିବୀ, ଏଠି ଅଛି ମନେକର ସନ୍ ଅଛି। ସୂର୍ଯ୍ୟଙ୍କ ଠାରୁ ଯେଉଁ ସୂର୍ଯ୍ୟାଲୋକ ଆସୁଛି, ସେ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିଲା ପରେ ତାହା ପୁନର୍ବାର ରେଡ଼ିଏସନ୍ ମାଧ୍ୟମରେ ରିଟର୍ନ ହେଇଯାଉଛି। କିନ୍ତୁ ଏଇ ସମସ୍ତ ଗ୍ୟାସ୍ ଗୁଡ଼ିକ, carbon dioxide, methane, nitrous oxide ରୂପକ ଗ୍ୟାସ୍ ଗୁଡ଼ିକ ଅତ୍ୟଧିକ ମାତ୍ରାରେ ବାୟୁମଣ୍ଡଳର ଚାରିପଟେ ରହିବା ଦ୍ୱାରା ଏଇ ଯେଉଁ ସୂର୍ଯ୍ୟାଲୋକ, ତା ସହିତ ତାପ ଯେଉଁ ପୃଥିବୀ ପୃଷ୍ଠରେ ପଡ଼ୁଛି, ତାହା ଆଉ ରେଡ଼ିଏସନ୍ ମାଧ୍ୟମରେ ଯାଇପାରୁନାହିଁ। ତାହା ପୃଥିବୀ ପୃଷ୍ଠ ସହିତ ହିଁ ରହିଯାଉଛି ବା ପୃଥିବୀ ପୃଷ୍ଠର ବାୟୁମଣ୍ଡଳ ରହିଯାଉଛି। ଏହାର ଫଳସ୍ୱରୂପ କ'ଣ ହେଉଛି ବା ଏହାର କନସିକ୍ୱେନ୍ସ କ'ଣ ହେଉଛି, ଫଳାଫଳ କ'ଣ ହେଉଛି ନା ଆଟମୋସ୍ଫିୟରର ଟେମ୍ପରେଚର ବଢ଼ୁଛି ବା ଆଟମୋସ୍ଫିୟର ବା ବାୟୁମଣ୍ଡଳ could BCom warm, ଅଧିକ ଗରମରୁ ଗରମ ହେଇଯାଉଛି। ଏହାକୁ ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ। This process would eventually lead to global warming. ଏହାଦ୍ୱାରା ଗ୍ଲୋବାଲ ୱାର୍ମିଂ ହେଉଛି। ତ ଏହି ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ମିଶିବା ଦ୍ୱାରା ଗ୍ଲୋବାଲ ୱାର୍ମିଂ ରୂପକ ବା ବିଶ୍ୱ ତାପନ ଯାହାକୁ ଓଡ଼ିଆରେ କହୁଛେ, ତାହା ସୃଷ୍ଟି ହେଉଛି। Scientist have been concerned, ବୈଜ୍ଞାନିକମାନେ ଚିନ୍ତିତ, କନସର୍ନଡ ଅର୍ଥ ଚିନ୍ତିତ ହେବା, ବୈଜ୍ଞାନିକମାନେ ଚିନ୍ତିତ ହୋଇଗଲେଣି about the widespread use of a substance that may destroy the atmospheric layer that protect us from harmful kind of solar energy. ଦେଖ ପିଲେ, ଏଇଟା ହେଲା ଆମର ପୃଥିବୀ। ପୃଥିବୀ ଚାରିପଟେ ଓଜନର ଗୋଟେ ଲେୟାର ଅଛି, O3ର ଗୋଟେ ଲେୟାର ଅଛି। ସେ ଓଜନ ଲେୟାର କ'ଣ କରୁଛି ଆମକୁ ନା ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସୁଛି, ଅଲ୍ଟ୍ରା ଭାୟୋଲେଟ୍ ରେ, ଯାହାକୁ ଆମେ UVR ବୋଲି କହୁଛେ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅଲ୍ଟ୍ରା ଭାୟୋଲେଟ୍ ରେ ବା ଅତି ବାଇଗଣୀ ରଶ୍ମି, ଯାହାକି ଆମର ଶରୀର ଉପରେ ଯଦି ସିଧାସଳଖ ପଡ଼ିବ, ତେବେ ଆମକୁ ଚର୍ମ କର୍କଟ ବା ସ୍କିନ୍ କ୍ୟାନ୍ସର ରୋଗ ହେବାର ସମ୍ଭାବନା ଅଛି। କିନ୍ତୁ ଓଜନର ଯେଉଁ ଲେୟାର ଅଛି ବାୟୁମଣ୍ଡଳର ଉପର ଲେୟାର, ଉପର ସ୍ତରରେ, ସେ ଓଜନ ଲେୟାର କ'ଣ କରୁଛି ନା ଇଏ ଅତି ବାଇଗଣ ରଶ୍ମିକୁ ଆସିବାକୁ ଦେଉନି, ଯାହାଦ୍ୱାରା ଆମକୁ ଚର୍ମ କର୍କଟ ରୋଗ ହେଉନି। କିନ୍ତୁ ପୃଥିବୀ ପୃଷ୍ଠରେ ଯେଉଁ ଆମେ ବା ମଣିଷ ଯେଉଁ ଆମେ ଯେଉଁ ଅଛେ, ଆମେ ଏମିତି କିଛି ପଦାର୍ଥ ବ୍ୟବହାର କରୁଛେ ଯାହାକୁ କ୍ଲୋରୋଫ୍ଲୋରୋ କାର୍ବନ ବୋଲି କୁହାଯାଉଛି। ସେ କ୍ଲୋରୋଫ୍ଲୋରୋ କାର୍ବନ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଏ ଓଜନ ରୂପକ ଯେଉଁ ବାୟୁମଣ୍ଡଳରେ ଯେଉଁ ଲେୟାର ଅଛି, ସେଥିରେ କଣା ହେଇଗଲାଣି। କଣା ହେବା ଦ୍ୱାରା ହେଉଛି କ'ଣ ନା ଏଇ ଅଲ୍ଟ୍ରା ଭାୟୋଲେଟ୍ ରେ କ'ଣ ହେଉଛି, ସେ କଣା ଦେଇକରି ପୃଥିବୀ ପୃଷ୍ଠ ଭିତରକୁ ପ୍ରବେଶ କରୁଛି ଏବଂ ଯେଉଁ ଲୋକର ଚର୍ମରେ ସେ ଜାଗା ବାଜୁଛି, ତାକୁ ସ୍କିନ୍ କ୍ୟାନ୍ସର ହେଇଯାଉଛି। ଠିକ୍ ଅଛି, ଏଇ ଜିନିଷ ଲେଖା ହେଲା। ତ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ କନସର୍ନ ହେଇଗଲେଣି, ଚିନ୍ତିତ ହେଇଗଲେଣି। କେଉଁଥିପାଇଁ ନା ଯେହେତୁ ଅତ୍ୟଧିକ ମାତ୍ରାରେ ୟୁଜ୍ କରାହେଉଛି ଗୋଟେ ସବଷ୍ଟାନ୍ସ, ଯେଉଁ ସବଷ୍ଟାନ୍ସଟା ଧ୍ୱଂସ କରିଦେଉଛି atmospheric layer. Atmospheric layer means ଏଠାରେ ଓଜନ ଲେୟାର କଥା କୁହାଯାଇଛି, O3 layer କଥା କୁହାଯାଇଛି। ତାକୁ ଧ୍ୱଂସ କରିଦେଉଛି, ଯେଉଁ ଓଜନ ଲେୟାର ଆମକୁ ପ୍ରୋଟେକ୍ଟ କରିଥାଉଛି, ସୁରକ୍ଷିତ କରିଥାଉଛି। କାଠାରୁ ନା harmful kind of solar energy, ସୂର୍ଯ୍ୟଙ୍କଠାରୁ ଯେଉଁ କିଛି କ୍ଷତିକାରକ ରଶ୍ମି ଆସୁଛି, ଯାହାକୁ ଅଲ୍ଟ୍ରା ଭାୟୋଲେଟ୍ ରେ ବୋଲି କୁହାଯାଉଛି ବା ଅତି ବାଇଗଣ ରଶ୍ମି ବୋଲି କୁହାଯାଉଛି, ଏଟାକୁ ଏଠାରେ harmful kind of solar energy ବୋଲି କୁହାଯାଇଛି, ତାଠାରୁ ଆମକୁ ରକ୍ଷା କରୁଛି। This substance belongs to a group of chemicals. ଯେଉଁ ସବଷ୍ଟାନ୍ସ ଆମେ ବ୍ୟବହାର କରିବା ଦ୍ୱାରା ଓଜନ ଲେୟାରଟା କଣା ହେଉଛି, ସେଥିରେ ବହୁତ ଗୁଡ଼ିଏ କେମିକାଲ ଅଛି। ତା ସହିତ କ୍ଲୋରୋଫ୍ଲୋରୋ କାର୍ବନ ନାମକ ଗୋଟେ ପଦାର୍ଥ ବି ଅଛି। It is used, ଏଇ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନକୁ ବ୍ୟବହାର କରାଯାଉଛି କେଉଁଥିରେ ନା ରେଫ୍ରିଜରେଣ୍ଟ। ରେଫ୍ରିଜରେଣ୍ଟ ଅର୍ଥ ହେଉଛି ଫ୍ରିଜ୍। ଆମର ଫ୍ରିଜ୍ ଅଛି, ତାକୁ ରେଫ୍ରିଜରେଣ୍ଟ ବୋଲି କୁହାଯାଉଛି। ଫ୍ରିଜ୍ରେ ୟୁଜ୍ ହେଇଥାଉଛି କ୍ଲୋରୋଫ୍ଲୋରୋ କାର୍ବନ। ତା ସହିତ ଯେଉଁ କ୍ଲିନର ଅଛି, ଭ୍ୟାକ୍ୟୁମ୍ କ୍ଲିନର ଅଛି, ତା ସହିତ ବହୁତ ଗୁଡ଼ିଏ ଯେଉଁ ସ୍ପ୍ରେ କେନ୍ ଅଛି, ଏ ସମସ୍ତ ଜିନିଷରେ କ୍ଲୋରୋଫ୍ଲୋରୋ କାର୍ବନ ନାମକ ବିଷାକ୍ତ ଗ୍ୟାସ୍ ଅଛି, ଯେଉଁ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ମିଶିବା ଦ୍ୱାରା ବାୟୁମଣ୍ଡଳରେ ଯେଉଁ ଓଜନର ଲେୟାର ଅଛି, ତାକୁ କଣା କରିଦେଉଛି, ଯାହାଦ୍ୱାରା ଅତି ବାଇଗଣ ରଶ୍ମି ଆମର ପୃଥିବୀ ପୃଷ୍ଠରେ ପହଞ୍ଚି ଯାଉଛି। ଅନଦର କନସର୍ନ, ଆଉ ଗୋଟେ ଚିନ୍ତାର ବିଷୟବସ୍ତୁ ହେଉଛି ଏସିଡ୍ ରେନ୍, ଯାହାକୁ ଓଡ଼ିଆରେ ଆମେ କହୁଛେ ଅମ୍ଳ ବର୍ଷା। କ'ଣ କହୁଛେ ନା ଅମ୍ଳ ବର୍ଷା ବୋଲି ଏହାକୁ ଆମେ କହିଥାଉଛେ। ବୁଝିପାରୁଛ? ବହୁତ ବଢ଼ିଆ। ଦେଖ, ଏସିଡ୍ ରେନ୍ ହେଉଛି ଗୋଟେ ପ୍ରକାର ରେନ୍ ବା ଗୋଟେ ପ୍ରକାର ପ୍ରେସିପିଟେସନ୍। ପ୍ରେସିପିଟେସନ୍ର ଓଡ଼ିଆ ଅର୍ଥ ହେଉଛି ବର୍ଷଣ। ଏ ବର୍ଷଣରେ ଦେଖ, ନର୍ମାଲ ଯେଉଁ ପାଣି ରୂପକ ଯେଉଁ ବର୍ଷା ହେଉଛି, ଯେଉଁ ରେନ୍ ହେଉଛି, ତାହା ବି ହେଇପାରିବ କିମ୍ବା ଯେଉଁ ତୁଷାରପାତ ହେଇଯାଉଛି, ବରଫ ଗୁଣ୍ଡ ଗୁଡ଼ିକ ଯେଉଁ ପଡ଼ୁଛି, ତାହା ମଧ୍ୟ ହେଇପାରିବ। ତ ତୁଷାରପାତ, ବର୍ଷା, ଏସବୁ ଯାକୁ ପ୍ରେସିପିଟେସନ୍ ବୋଲି କୁହାଯାଏ। ତ ସେ ନର୍ମାଲ ରେନ୍ ହଉ କିମ୍ବା ସେ ପ୍ରେସିପିଟେସନ୍ ହଉ, ଯେଉଁ that କଣ୍ଟେନ୍ସ, ମାନେ ସେଇ ବର୍ଷା କିମ୍ବା ବର୍ଷଣରେ ଥାଉଛି କ'ଣ ନା oxide of sulphur, sulphur oxide ଥାଉଛି କିମ୍ବା ନାଇଟ୍ରୋଜେନର ଅକ୍ସାଇଡ୍ ଥାଉଛି। ତା ସହିତ ଆହୁରି ମଧ୍ୟ ବହୁତ ଗୁଡ଼ିଏ କେମିକାଲ ଥାଉଛି। ଏସିଡ୍ ରେନ୍ କଜେସ୍, ଯେତେବେଳେ ଏସିଡ୍ ରେନ୍ ବା ଅମ୍ଳ ବର୍ଷା ହୁଏ, ତାହା ନଷ୍ଟ କରିଦିଏ ଲେକ୍ସ ଆଣ୍ଡ ରିଭର୍ସ। ମାନେ କୌଣସି ହ୍ରଦ କିମ୍ବା କୌଣସି ନଦୀ ଅଛି, ସେ ନଦୀ ହ୍ରଦରେ ଯେତେବେଳେ ଅମ୍ଳ ବର୍ଷା ହେବ, ତ ସେ ନଦୀ ଆଉ ହ୍ରଦର ପାଣି ମଧ୍ୟ ଖରାପ ହେଇଯାଏ। ତା ସହିତ ଅମ୍ଳ ବର୍ଷା ବିଷାକ୍ତ କରାଇଦିଏ ଦ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ, ଗଛ ଆଉ ପଶୁମାନଙ୍କୁ ମଧ୍ୟ ବିଷାକ୍ତ କରାଇଦିଏ, that live in water, ମାନେ ପାଣିରେ ରହୁଥିବା ଗଛ ଆଉ ଏନିମଲ୍ ମାନେ ବିଷାକ୍ତ ହେଇଯାଆନ୍ତି। ଆଉ ସେଇ ବିଷାକ୍ତ ଏନିମଲ୍କୁ ଯଦି ଆମେ ଖାଇବା, ଯେମିତି ମାଛ ଆମେ ଖାଉଛେ, ତ ଅଟୋମେଟିକ୍ କ'ଣ ହେବ? ଆମର ହେଲ୍ଥ ମଧ୍ୟ ଖରାପ ହେବ। It may also affect, ତା ସହିତ ଏସିଡ୍ ରେନ୍ ଆହୁରି ମଧ୍ୟ କାହାକୁ ପ୍ରଭାବିତ କରେ? ଯେଉଁ କ୍ରପ୍ ଆଉ ଅଦର ପ୍ଲାଣ୍ଟ ଅଛି, ଅନ୍ୟାନ୍ୟ ଯେଉଁ ଚାଷ ବା ଅନ୍ୟାନ୍ୟ ଯେଉଁ ଗଛ ଅଛି, ତାକୁ ମଧ୍ୟ ପ୍ରଭାବିତ କରେ। ତା ସହିତ ଷ୍ଟୋନ୍ ବିଲ୍ଡିଂ, ପଥର ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି, ଯେଉଁଟାକି ଆମର ହେରିଟେଜ୍ ସାଇଟ୍ ଅଟେ, ସେ କୋଣାର୍କ କିମ୍ବା ପୁରୀ ମନ୍ଦିର ଯେଉଁ ଅଛି, ଏ ଯାକ ଷ୍ଟୋନ୍ ବିଲ୍ଡିଂ ଅଟେ, କିମ୍ବା ଯେଉଁ ମନୁମେଣ୍ଟ ଅଛି କିମ୍ବା ଡ୍ରିଙ୍କିଂ ୱାଟର ଅଛି, ଆକୁ ମଧ୍ୟ ନଷ୍ଟ କରିଦିଏ acid rain. Acid rain affects everything it falls on. ଯାହା ଉପରେ ଅମ୍ଳ ବର୍ଷା ହେବ, ତାକୁ ସେ ପ୍ରଭାବିତ କରିବ ବା ନିଜର ମାନେ ଖରାପ ପ୍ରଭାବ ତା ଉପରେ ଦେଖେଇବ। ତ ୱାଟର ଇନ୍ ରିଭର, ନଦୀରେ ଯେଉଁ ପାଣି ଅଛି କିମ୍ବା କୌଣସି ହ୍ରଦରେ ଯେଉଁ ପାଣି ଅଛି, ତାହା ଏସିଡ଼ିକ୍ ହେଇଯାଏ। ମିନ୍ସ ସେ ନଦୀ ଆଉ ହ୍ରଦରେ ଯେତେବେଳେ ଏସିଡ଼ ପଡ଼େ, ତ ତାହାର ପାଣି ମଧ୍ୟ ଏସିଡ଼ିକ୍ ହେଇଯାଏ। ଫର୍ ଇନଷ୍ଟାନ୍ସ, ଉଦାହରଣ ସ୍ୱରୂପ, ଯଦି ଆମେ ୟୁରୋପର ଗୋଟେ ଦେଶ ଯାହା ନାଁ ହେଉଛି ସ୍ୱିଡେନ, ଠିକ୍ ଅଛି, ଯେଉଁଥିରେ ପାଖାପାଖି 4000 ହ୍ରଦ ଯେଉଁ ଅଛି, ତାହା ସିଭିୟରଲି ଏଫେକ୍ଟେଡ଼ ହେଇଗଲାଣି, that no fish has survived. ଆଉ ସେଠାରେ କୌଣସି ଗୋଟେ ବି ମାଛ ନାହିଁ। ତ 4000 ହ୍ରଦରେ ଗୋଟେ ବି ମାଛ ନାହିଁ। କାହିଁକି? କାହିଁକିନା ସେ ସମସ୍ତ ହ୍ରଦର ପାଣି ଏସିଡ଼ିକ୍ ହେଇଯାଇଛି। ଏସିଡ଼ିକ୍ ପାଣିରେ ମାଛ ବଞ୍ଚିପାରିବ ନାହିଁ। It also changes the soil's nutrient content. ଅମ୍ଳ ବର୍ଷା ଯେତେବେଳେ ମାଟି ଉପରେ ପଡ଼େ, ତ ମାଟିରେ ଯେଉଁ ନ୍ୟୁଟ୍ରିଏଣ୍ଟ ଥାଉଛି, ଯେଉଁ ପୋଷକ ଥାଉଛି, ଦେଖ, ଆମେ ଯେମିତି ବଞ୍ଚିବା ପାଇଁ ଆମକୁ ପୋଷକ ଦରକାର, ଶ୍ୱେତସାର, ସ୍ନେହସାର, ଜୀବସାର, ଧାତୁସାର, ସେମିତି ମାଟି ମଧ୍ୟ ଯଦି ସୁରକ୍ଷିତ ରୂପେ ବଞ୍ଚିବାକୁ ଅଛି, ତ ମାଟିରେ ମଧ୍ୟ ପୋଷକ ଦରକାର, ଯେଉଁ ପୋଷକକୁ ଗଛ ଖାଇକିରି ଗ୍ରୋ ହେଉଛି। କିନ୍ତୁ ଅମ୍ଳ ବର୍ଷା ହେବା ଦ୍ୱାରା ମାଟିରେ ଯେଉଁ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ଥାଉଛି, ତାହା କମିଯାଉଛି। ଇଟ୍ ୱାସେସ୍, ତ ଅମ୍ଳ ବର୍ଷା ଧୋଇ ଦିଏ, ଲିଞ୍ଚେସ୍ ହୁଏ, ବହୁତ ଦୂରକୁ ନେଇଯାଏ ମାଟିର ନ୍ୟୁଟ୍ରିଏଣ୍ଟକୁ, ଯେମିତିକି ସେ ପୋଟାସିୟମ୍, କ୍ୟାଲସିୟମ୍, ମାଗ୍ନେସିୟମ୍। ତ ପୋଟାସିୟମ୍, କ୍ୟାଲସିୟମ୍, ମାଗ୍ନେସିୟମ୍ ହେଉଛି ମାଟିର ନ୍ୟୁଟ୍ରିଏଣ୍ଟ। ଏଗୁଡ଼ିକ ଉପରେ ଯେତେବେଳେ ଅମ୍ଳ ବର୍ଷା ହେଉଛି, ଅମ୍ଳ କ'ଣ କରୁଛି? ଏଇ ସମସ୍ତ ଜିନିଷ ଗୁଡ଼ିକୁ ବୋହିକି ନେଇଯାଉଛି। କେଉଁଠୁ ନା from the upper layer That help trees grow. ମାନେ ମାଟିର ଯେଉଁ ଉପର ଲେୟାରରେ ଥାଉଛି ଯାକ, ଏଇ ଯାକ ଗଛ ଗ୍ରୋ ହେବା ପାଇଁ ଦରକାର ବା ଗଛ ବଢ଼ିବା ପାଇଁ ଏ ଯାକ ନିହାତି ଦରକାର। ଏସିଡ୍ ରେନ୍, ଅମ୍ଳ ବର୍ଷା, କିଲ୍ସ, ମାରି ଦେଉଛି, ଲାର୍ଜ ଷ୍ଟ୍ରେଚେସ୍ ଅଫ୍ ଫରେଷ୍ଟ। ଠିକ୍ ଅଛି। Large stretches of forest means ମାନେ ପୁରା ଘଞ୍ଚ ଜଙ୍ଗଲ ହେଇକି ଥିବ, କିନ୍ତୁ ଅମ୍ଳ ବର୍ଷା ହେବା ଦ୍ୱାରା ସେ ଘଞ୍ଚ ଜଙ୍ଗଲ କମି କମି ଯାଉଛି। Leaving behind leafless skeleton of tree. ମାନେ ଘଞ୍ଚଲତା ଗଛ ହେଇକି ଥିବ, ପତ୍ର ଗଦା ଗଦା ଥିବ, କିନ୍ତୁ ଅମ୍ଳ ବର୍ଷା ପଡ଼ିବା ଦ୍ୱାରା ସେ ସମସ୍ତ ପତ୍ର ଗୁଡ଼ିକ, ଗଛର ସେ ସମସ୍ତ ପତ୍ର ଗୁଡ଼ିକ ପୋଛି ହେଇଯାଏ। ମିନ୍ସ ଗଛରେ କେବଳ ଶାଖା ପ୍ରଶାଖା ଥିବ, କିନ୍ତୁ କୌଣସି ପତ୍ର ନଥିବ। ଯେମିତି ଗୋଟେ ଏନିମଲ୍ ଅଛି, ସେ ଏନିମଲ୍ର ମନେକର ମସଲ୍ସ ନାହିଁ, ମାଂସପେଶୀ ନାହିଁ, ବ୍ଲଡ଼ ନାହିଁ, କେବଳ ହାଡ଼ଟା ଆଗା ଅଛି। ତ ଯେମିତି ସେ ହାଡ଼ ଥିବା ବ୍ୟକ୍ତିଟା ଯେମିତି ଦେଖାଯାଏ, ଗଛରେ ପତ୍ର ଯଦି ନଥିବ ତ ଗଛଟା ମଧ୍ୟ ସେମିତି ଦେଖାଯାଏ। ଖୁଣ୍ଟା ଗଛ, ଯାହାକୁ ଆମେ ଖୁଣ୍ଟା ବୋଲି କହିପାରିବା, ଖୁଣ୍ଟା ଗଛ ଟାଇପ୍ର ଦେଖାଯାଏ। When forest begin to die, ଯେତେବେଳେ ଜଙ୍ଗଲ ମରିଯାଏ, ଜଙ୍ଗଲରେ ରହୁଛି କିଏ ନା ଏନିମଲ୍ ଆଉ ବାର୍ଡସ୍ ରହୁଛନ୍ତି, ତ ଏମାନେ ଘର ହରା ହେଇଯିବେ। Animals and birds in those forest follow. ତ ଯେମିତି ଜଙ୍ଗଲ କମି କମି ଯିବ, ଅଟୋମେଟିକ୍ ଏହାର ପ୍ରଭାବ ଏନିମଲ୍ ଆଉ ବାର୍ଡ ମାନଙ୍କ ଉପରେ ପଡ଼ିବ, ଅର୍ଥାৎ ଏନିମଲ୍ ଆଉ ବାର୍ଡ ମଧ୍ୟ ମରି ମରି ଯିବେ। Among the growing list of species threatened by acid rain, among the growing list of species ମାନେ ଏମିତି କିଛି ସ୍ପେସିସ୍ ଯେଉଁମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। କେଉଁ ଏଙ୍ଗେଲରେ ନା ଥ୍ରେଟେନେଡ୍ ଏଙ୍ଗେଲରେ। ଥ୍ରେଟେନେଡ୍ ଅର୍ଥ ହେଉଛି ଏମିତି କିଛି ସ୍ପେସିସ୍ ଅଛନ୍ତି ଯେଉଁମାନଙ୍କ ସଂଖ୍ୟା କମି କମି ଯାଉଛି। ଆହୁରି ଏତେ ଅତ୍ୟଧିକ ମାତ୍ରାରେ ଯଦି ଏଇ ପଲ୍ୟୁସନ୍ ହେବ, ଗଛ କଟା ହେବ, ତେବେ ଏମାନଙ୍କ ସଂଖ୍ୟା ଆହୁରି କମିଯିବ। By acid rain are the pied flycatcher and Apollo butterfly in Sweden. ତ ସ୍ୱିଡେନ୍ ସ୍ପେଶାଲ ଗୋଟେ ଏକ୍ଜାମ୍ପଲ୍ ଦିଆହେଲା ଯେଉଁ ସ୍ୱିଡେନ୍ ଦେଶରେ ଏସିଡ୍ ରେନ୍ ଯୋଗୁଁ ପିଆଡେ ଫ୍ଲାଇ କ୍ୟାଚର ଆଉ ଆପୋଲୋ ବଟରଫ୍ଲାଏ, ଏ ଦୁଇଟା ହେଉଛନ୍ତି ଗୋଟେ ସ୍ପେସିସ୍। ଠିକ୍ ଅଛି, ମନେ ରଖ, ସ୍ୱିଡେନର ଏ ଦୁଇଟା ହେଉଛି ସ୍ପେସିସ୍, ଯାହାକୁ ପ୍ରଜାତି ଓଡ଼ିଆରେ କହିପାରିବା। ଏ ଦୁଇ ପ୍ରକାର ପ୍ରଜାତି ଥ୍ରେଟେନଡ୍ କ୍ୟାଟାଗୋରୀକୁ ପଳେଇ ଆସିଲାଣି। ମିନ୍ସ ଅତି ଶୀଘ୍ର ଏମାନଙ୍କୁ ଯଦି ଅଧିକ ଫୋକସ୍ ନ କରାହେବ, ଏମାନଙ୍କର ଯେଉଁ ବଂଶ ଅଛି ତାକୁ ଯଦି ଗ୍ରୋଥ୍ ନ କରାହେବ, ତ ଏମାନେ ପୁରା ପୃଥିବୀରୁ ଲୋପ ପାଇଯିବେ। ଏ ପ୍ରକାର ସିଚୁଏସନ୍ ପଳେଇ ଆସିଲାଣି। The dipper fish has vanished from the river of Central Wales. Central Wales ହେଉଛି ଗୋଟେ ନଦୀ, I think ଏଇଟା ଆମର ୟୁରୋପ ମହାଦେଶରେ ଅଛି। ତ ସେଠାରେ ଗୋଟେ ଡିପର ଫିସ୍ ନାମକ ଗୋଟେ ମାଛ ପ୍ରଜାତି ରହୁଥିଲା, କିନ୍ତୁ ବର୍ତ୍ତମାନ ଏହି ଅମ୍ଳ ବର୍ଷା ଯୋଗୁଁ ସେହି ନଦୀରୁ ସମ୍ପୂର୍ଣ୍ଣ ରୂପେ ଭେନିସ୍ ହେଇଗଲାଣି। ଭେନିସ୍ ଅର୍ଥ ଅଦୃଶ୍ୟ ହେଇଯିବା। ଭେନିସ୍ର ଅର୍ଥ ହେଉଛି ଅଦୃଶ୍ୟ ହେଇଯିବା। ତ ଅର୍ଥାତ ଆଉ ବର୍ତ୍ତମାନ ସେଇ ସେଣ୍ଟ୍ରାଲ ୱେଲ୍ସ ନଦୀରେ ନାହିଁ। And the brown trout from Norwegian lakes. ତ ନରୱେଜିଆନ୍ ଲେକ୍ ହେଉଛି ଗୋଟେ ପ୍ରକାର ଲେକ୍ ଯେଉଁଟାକି ଆମର ନରୱେ ଦେଶରେ ଅଛି, ମିନ୍ସ ୟୁରୋପ ମହାଦେଶରେ, ୟୁରୋପ ମହାଦେଶ କଥା ହିଁ କୁହାହେଉଛି। ଠିକ୍ ଅଛି, ନରୱେ, ସ୍ୱିଡେନ୍ ଏ ଜାଗା ଲାଗି ଲାଗିକି ଅଛି। ତ ନରୱେଜିଆନ୍ ଲେକ୍ରେ ବ୍ରାଉନ୍ ଟ୍ରଟ୍ ନାମକ ଗୋଟେ ସ୍ପେସିସ୍ ରହୁଥିଲା, ଯିଏକି ଅଦୃଶ୍ୟ ହେଇଗଲାଣି। ତ ଏମିତି ଯଦି ଚାଲି ରହିବ ବୋଲେ ବହୁତ ଗୁଡ଼ିଏ ସ୍ପେସିସ୍ ଏ ପ୍ରକାର ସମ୍ପୂର୍ଣ୍ଣ ରୂପେ ପୃଥିବୀରୁ ଗାୟବ ହେଇଯିବେ। What about our health? ତାପରେ ଆମର ସ୍ୱାସ୍ଥ୍ୟ ଉପରେ ଏୟାର ପଲ୍ୟୁସନର ପ୍ରଭାବ କ'ଣ ପଡ଼ୁଛି? Acid rain, specially acid rain କଥା କୁହାଉଛି। ଅମ୍ଳ ବର୍ଷା ଆମର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଉଛି? ଦେଖ, acid rain irritates, acid rain ଆମକୁ ଇରିଟେଟ୍ କରୁଛି the sensitive tissue of our eyes. Means ଦେଖ, ଆଖି ଉପରେ ଯଦି ମନେକର ଅମ୍ଳ ବର୍ଷା ପଡ଼ିବ ତ ଆଖି ଆମର ପୋଡ଼ିବ। ଆଖି ପୋଡ଼ିବା ସହିତ ଆଖି ଅତି ଶୀଘ୍ର ଖରାପ ହେଇପାରେ। ତ ଆଖିର ସେନ୍ସିଟିଭ୍ ଟିସ୍ୟୁକୁ ଡ୍ୟାମେଜ୍ କରୁଛି। ତା ସହିତ ଆମର ଯେଉଁ ଲଙ୍ଗସ୍ ଅଛି ତାକୁ ମଧ୍ୟ ଡ୍ୟାମେଜ୍ କରୁଛି। ସ୍ପେଶାଲି ପିଲାମାନଙ୍କ କଥା ଯଦି କହିବା ଗଲେ ପିଲାମାନଙ୍କର ଲଙ୍ଗସକୁ ଡ୍ୟାମେଜ୍ କରୁଛି। It can also cause skin lesions. ଠିକ୍ ଅଛି, ସ୍କିନ୍ ଲେସିୟନ୍ ମଧ୍ୟ ସୃଷ୍ଟି କରୁଛି। ଲେସିୟନ୍ସର ଅର୍ଥ ହେଉଛି ପିଲାମାନେ ବିକୃତି। ସ୍କିନ୍ ଅର୍ଥ ଚର୍ମ, ତ ଚର୍ମ ବିକୃତି ମଧ୍ୟ ହେଇଯାଉଛି। Living beings apart, even building. Living being ଅର୍ଥ ଜୀବ, ଜୀବମାନଙ୍କୁ ଆପାର୍ଟ ଅର୍ଥ ଛାଡ଼ିଦେଲା ପରେ, ମାନେ ଆମମାନଙ୍କୁ ଛାଡ଼ିଦେଲା ପରେ ବା ଜୀବିତ ପ୍ରାଣୀମାନଙ୍କୁ ଛାଡ଼ିଦେଲା ପରେ ଯଦି ବିଲ୍ଡିଂ କଥା କହିବା, ତ ବିଲ୍ଡିଂ ମାନେ ମଧ୍ୟ ଏହି ଏସିଡ୍ ରେନ୍ ଠାରୁ, ଏସିଡ୍ ରେନ୍ର ଯେଉଁ ତାର କୁପରିଣାମ ଅଛି, ତାଠାରୁ ଏମାନେ ଦୂରେଇ ନାହାନ୍ତି। Even buildings are not spared, means building ମାନେ ମଧ୍ୟ ଏସିଡ୍ ରେନ୍ର ଶିକାର ହେଉଛନ୍ତି। ଯଦି ପୋଲାଣ୍ଡ ଦେଶ କଥା କହିବା, ଗୋଟେ ବ୍ୟୁଟିଫୁଲ୍ ଓଲ୍ଡ ବିଲ୍ଡିଂ ଅଛି। The beautiful old buildings of Krakow are slowly being destroyed by acidic smog. ଠିକ୍ ଅଛି, ମାନେ ଏସିଡିକ୍ ସ୍ମଗ୍ ଦ୍ୱାରା କ'ଣ ହେଉଛି ନା ପୋଲାଣ୍ଡରେ ଗୋଟେ ବ୍ୟୁଟିଫୁଲ୍, ଗୋଟେ ପୁରୁଣା ଗୋଟେ ବିଲ୍ଡିଂ ଅଛି, ସେଇଟା ଧ୍ୱଂସ ହେବା ଲାଗିଛି। ଏଥିନ୍ସ ଦେଖ, ଗ୍ରୀସର ଗୋଟେ ସହର ଅଛି ଯାହାକୁ ଏଥିନ୍ସ ବୋଲି କୁହାଯାଏ। In Athens, a city which is highly polluted. Athens ସହରଟା ପୁରା ଅତ୍ୟଧିକ ମାତ୍ରାରେ ପ୍ରଦୂଷିତ ହେଇକିରି ଅଛି। Acid rain is eating into the marbles of its world famous monument. ମାନେ ଏଥିନ୍ସରେ ଗୋଟେ ମନୁମେଣ୍ଟ ଅଛି, ଗୋଟେ ବଡ଼ ଗୋଟେ, ଯେମିତି ଆମ ରାଜ୍ୟରେ କୋଣାର୍କ ପୁରୀ ମନ୍ଦିର ଯେମିତି ଅଛି, ଏ ଯାକ ମଧ୍ୟ ଗୋଟେ ମନୁମେଣ୍ଟ ଅଟେ। ତ ସେଠାରେ ମଧ୍ୟ ଗୋଟେ ମନୁମେଣ୍ଟ ବା ଗୋଟେ ମଠ ଅଛି, ଗୋଟେ ବଡ଼ ମଠ ଅଛି, ବଡ଼ ତାଙ୍କର ଗୋଟେ ସଂସ୍କୃତି ଅଛି, ବିଲ୍ଡିଂ ଅଛି, ଯାହାକି ବହୁତ ପୁରୁଣା ଅଟେ। ଆଉ ଯେଉଁଥିରେ ମାର୍ବଲ ବ୍ୟବହାର କରାଯାଇଛି ତାକୁ ତିଆରି କରିବା ପାଇଁ, ସେ ମାର୍ବଲ ଗୁଡ଼ିକୁ ନଷ୍ଟ କରିଦେଉଛି ଏସିଡ୍ ରେନ୍। ଏକ୍ସପର୍ଟ ମାନେ କହୁଛନ୍ତି ଯେ ସେଇ ଯେଉଁ ମୋନୁମେଣ୍ଟ ଯେଉଁଟାକି ଏଥିନ୍ସର ଯେଉଁଟାକି ଡ୍ୟାମେଜ୍ ହେଉଛି, ସେଟା ଲାଷ୍ଟ 2000 ବର୍ଷ ଭିତରେ ଯେତିକି ଡ୍ୟାମେଜ୍ ହେଇନଥିଲା, ଲାଷ୍ଟ 25 ବର୍ଷ ଭିତରେ ସେତିକି ଡ୍ୟାମେଜ୍ ହେଇଛି। Expert say that more damage has been done, ଅଧିକା ଡ୍ୟାମେଜ୍ ହେଇଛି ଲାଷ୍ଟ 25 ବର୍ଷ ଭିତରେ, ଯେଉଁଟାକି ଲାଷ୍ଟ 2000 ବର୍ଷ ଭିତରେ ହେଇନଥିଲା। There are three basic approaches to control air pollution. ବର୍ତ୍ତମାନ ଏଇଠୁ ଆରମ୍ଭ ହେବ, ଏୟାର ପଲ୍ୟୁସନକୁ ଆମେ କିପରି କଣ୍ଟ୍ରୋଲ କରିପାରିବା। ତିନି ପ୍ରକାର ବେସିକ୍ ଆପ୍ରୋଚ୍ ଅଛି ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମେଜର, ଠିକ୍ ଅଛି। ଦେନ୍ ଆସିଲା ଡିସ୍ପର୍ସାଲ ମେଜର୍ସ ଦୁଇ, ଦେନ୍ ଆମର ଆସିଲା କଲେକ୍ସନ୍ ମେଜର୍ସ ତିନି। ତ ଏୟାର ପଲ୍ୟୁସନକୁ ରୋକିବା ପାଇଁ ତିନି ପ୍ରକାର ମେଜର ଅଛି: ପ୍ରିଭେଣ୍ଟିଭ୍ ମେଜର, ଡିସ୍ପର୍ସାଲ ମେଜର ଆଉ କଲେକ୍ସନ୍ ମେଜର। ପ୍ରିଭେଣ୍ଟିଭ୍ ମେଜର କ'ଣ? Preventive measure such as changing the raw material used in industry or in the ingredients of fuel. ମାନେ ଯେଉଁ ପ୍ରକାର ଇନ୍ଧନକୁ ଆମେ ବ୍ୟବହାର କରୁଛେ, ଯେଉଁ ପ୍ରକାର ଜିନିଷକୁ କଳକାରଖାନାରେ ବ୍ୟବହାର କରୁଛେ, ଯାହାଦ୍ୱାରା ଅଧିକ ପ୍ରଦୂଷଣ ହେଉଛି, ତାକୁ ଆମେ ଚେଞ୍ଜ କରିବା। ଯେମିତିକି ମନେକର କୋଇଲା ବଦଳରେ ଆମେ କୋଇଲାକୁ ଯେଉଁ ବ୍ୟବହାର କରିକିରି ଆମେ ଯେଉଁ ଏନର୍ଜି ପାଉଛେ, କୋଇଲା ବଦଳରେ ଆମେ ସୋଲାର ଏନର୍ଜି ବ୍ୟବହାର କରିପାରିବା। ତ ସୋଲାର ଏନର୍ଜି ୟୁଜ୍ କରିବା ଦ୍ୱାରା କୌଣସି ପ୍ରକାର ଏୟାର ପଲ୍ୟୁସନ୍ ହେବ ନାହିଁ। ଏଟାକୁ ପ୍ରିଭେଣ୍ଟିଭ୍ ମେଜର ବୋଲି କୁହାହେଉଛି। ଦେନ୍ ଆସିଲା ଡିସ୍ପର୍ସାଲ ମେଜର, ବିକ୍ଷିପ୍ତୀକରଣ ପଦ୍ଧତି ବୋଲି ଓଡ଼ିଆରେ କହିପାରିବା। ଏହାର ଅର୍ଥ କ'ଣ? Such as raising the height of smoke stacks. Smoke stack ଅର୍ଥ କ'ଣ ନା ଯେଉଁ ଚିମିଲି, ଯେଉଁ ଗୋଟେ କଳକାରଖାନାର ଯେଉଁ ଚିମିଲି ଥାଉଛି, ଏଠି କୁହାହେଉଛି ଚିମିଲି ଗୁଡ଼ିକ ମୁଖ୍ୟତଃ ଅଳ୍ପ ହାଇଟ୍ରେ କରିଦେଉଛନ୍ତି ଲୋକମାନେ। କିନ୍ତୁ ଆମେ କ'ଣ କରିବା? ଏଇ ଯେଉଁ ଡିସ୍ପର୍ସାଲ ମେଜର ପ୍ରୋସେସ୍ରେ ଚିମିଲିକୁ ବହୁତ ଲମ୍ବା କରିବା, ଯେମିତିକି ଧୂଆଁ ଗୁଡ଼ିକ ବହୁତ ଉଚ୍ଚରେ ଯିବ, ଗ୍ରାଉଣ୍ଡକୁ ଆସିବ ନାହିଁ, ଯାହାଦ୍ୱାରା ଲୋକମାନେ ପ୍ରଭାବିତ ହେବେ ନାହିଁ। ଏଟାକୁ ଡିସ୍ପର୍ସାଲ ମେଜର ବୋଲି କୁହାଯାଏ। ତ ରେଜିଂ ଅର୍ଥ ବୃଦ୍ଧି କରିବା, ହାଇଟ୍ ଅର୍ଥ ଉଚ୍ଚତା, ଅଫ୍ ସ୍ମୋକ୍ ଷ୍ଟାକ୍ସ ମାନେ ଯେଉଁ ଚିମିଲି ଆମେ କହୁଛେ, ତ ସେ ଚିମିଲିର ହାଇଟ୍କୁ ବୃଦ୍ଧି କରିବା, ଏଟା ହେଲା ଡିସ୍ପର୍ସାଲ ମେଥଡ଼। ଆସିଲା collection measure. Collection measure such as designing equipment to trap pollutant before they escape into the atmosphere. କଳକାରଖାନାରୁ ଯେଉଁ ମାଧ୍ୟମରେ ବର୍ଜ୍ୟବସ୍ତୁ ବା ଯେଉଁ ଧୂଆଁ ଗୁଡ଼ିକ ଏଇରକୁ ଯାଉଛି, ଆଟମୋସ୍ଫିୟରକୁ ଯାଉଛି, ସେଇ ବାଟରେ କ'ଣ କରାହେବ ନା କିଛି ଏମିତି କିଛି ଇକ୍ୱିପମେଣ୍ଟ ଲଗାହେବ, ଏମିତି କିଛି ମେସିନ୍ ଲଗାହେବ, ଯିଏକି ପ୍ରଦୂଷିତ ବାୟୁକୁ ଛାଣିକିରି ପଠେଇବ। ମିନ୍ସ ଯେଉଁ ବାୟୁ ବାହାରକୁ ଯିବ, ସେ ଭଲ ବାୟୁ ଯିବ, ପ୍ରଦୂଷିତ କଣିକା ଗୁଡ଼ିକ ଏଇ ଭିତରେ ରହିଯିବ। ଏହାକୁ କୁହାହେଉଛି କଲେକ୍ସନ୍ ମେଜର। ଠିକ୍ ଅଛି। ନେକ୍ସଟ ଦେଖ। Nearly all the highly industrialized countries of the world have some type of legislation to prevent and control air pollution. All the highly industrialized countries, ଯେତିକି ଶିଳ୍ପୀକରଣ ଦେଶ ଗୁଡ଼ିକ ଅଛି, ମିନ୍ସ ଯେତିକି ଡେଭଲପଡ କଣ୍ଟ୍ରି ଅଛି ପୃଥିବୀରେ, ସମସ୍ତଙ୍କର କିଛି ନିଜସ୍ୱ ଲେଜିସ୍ଲେସନ୍ ଅଛି। ଲେଜିସ୍ଲେସନ୍ ଅର୍ଥ ନିୟମ। ନିଜସ୍ୱ କିଛି ନିୟମ ଅଛି, ଯାହାଦ୍ୱାରା ସେମାନେ ପ୍ରିଭେଣ୍ଟ କରନ୍ତି, ଅଟକାନ୍ତି ଆଉ କଣ୍ଟ୍ରୋଲ କରନ୍ତି ଏୟାର ପଲ୍ୟୁସନକୁ। ୱାନ୍ ଡିଫିକଲ୍ଟି is that, ସେଥିରେ ଗୋଟେ ଡିଫିକଲ୍ଟି ରହୁଛି, ଗୋଟେ କଷ୍ଟ ରହୁଛି, ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ ନା ପଲ୍ୟୁଟେଣ୍ଟ ବୋଲେ ପ୍ରଦୂଷକ may be carried by the wind from one country to another. କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ? ଗୋଟେ ପ୍ରୋବ୍ଲେମ୍ ରହିଲା ଯେ ଦେଖ, ମନେକର ଏଇଟା ହେଉଛି ପୃଥିବୀ। ମନେକର ଏ ଜାଗାରେ ଲୋକମାନେ ଅଧିକ କଳକାରଖାନା ୟୁଜ୍ କରୁଛନ୍ତି, ଅଧିକ ଧୂଆଁ ବାହାର କରୁଛନ୍ତି। ଏଇଟା ହେଉଛି ଆଉ ଗୋଟେ ଜାଗା ଯେଉଁଠାରେ ପ୍ରଦୂଷଣ କରାଯାଉ ନାହିଁ। ଏଠି କୁହାଗଲା ଯେ ଏଇ ଜାଗାରେ ଯେଉଁ ପ୍ରଦୂଷଣ କରାଗଲା, ଏଇ ଜାଗାରେ ପ୍ରଦୂଷଣ କରିବା ଦ୍ୱାରା ଯେଉଁ ଧୂଆଁ ଯାକ ବାହାରୁଛି, ସେ ଧୂଆଁ ଯାକ କେବଳ ଏତିକି ଜାଗାରେ ରହିବ ବୋଲି ମାନେ ନାହିଁ। ସେ ଉଡ଼ି ଉଡ଼ିକିରି ଏପଟୁ ମଧ୍ୟ ଆସିପାରେ। କିନ୍ତୁ ଏମାନେ ତ କୌଣସି ପ୍ରକାର ପ୍ରଦୂଷଣ ସୃଷ୍ଟି କରୁନାହାନ୍ତି। କହିବାର ଅର୍ଥ ହେଲା ଯେ ପୃଥିବୀର ଗୋଟେ ଜାଗାରେ ଯଦି ପ୍ରଦୂଷଣ ହେଉଛି, ତ ତାର ଇମ୍ପାକ୍ଟ ସାରା ପୃଥିବୀରେ ପଡ଼ିବ, ସେଇ ଜାଗାରେ ଏକା ପଡ଼ିବ ବୋଲି ମାନେ ନାହିଁ। One difficulty is that pollutants may be carried, ତ ପ୍ରଦୂଷକ ଗୁଡ଼ିକ ବୋହି ହେଇ ଆସିପାରନ୍ତି ପବନ ମାଧ୍ୟମରେ ଗୋଟେ ଦେଶରୁ ଅନ୍ୟ ଦେଶକୁ, often for distance of thousand, ଦରକାର ପଡ଼ିଲେ ଏମାନେ ହଜାର ହଜାର କିଲୋମିଟର ଦୂରତା ମଧ୍ୟ ଟ୍ରାଭେଲ୍ କରିଦେବେ। The death of lakes in eastern Canada, ଯେଉଁ କାନାଡ଼ାର ଇଷ୍ଟର୍ଣ୍ଣ ସାଇଡ଼୍ରେ ଗୋଟେ ହ୍ରଦ ଅଛି, ସେଠାରେ ବହୁତ ସାରା ଆନିମଲ୍ ମରିଗଲେ। କାହିଁକି ନା ଏସିଡ୍ ରେନ୍ ଯୋଗୁଁ। କିନ୍ତୁ ଏସିଡ୍ ରେନ୍ଟା କାନାଡ଼ାରେ ହେଇନଥିଲା, ହେଇଥିଲା ଆମେରିକାରେ। ତ ୟୁଏସ୍ରେ ଯେଉଁ ଏସିଡ୍ ରେନ୍ ହେଇଥିଲା, ସେ ଏସିଡ୍ ରେନ୍ର ପାଣି ଗୁଡ଼ିକ ଆସିକି ପହଞ୍ଚିଲା କାନାଡ଼ାର ଇଷ୍ଟର୍ଣ୍ଣ ସାଇଡ଼୍ରେ ଥିବା ଲେକ୍ରେ, ଆଉ ସେ ଲେକ୍ରେ ଥିବା ଆନିମଲ୍ ଗୁଡ଼ିକ ମରିଗଲେ। Acids produce in Britain, ତା ସହିତ ବ୍ରିଟେନରେ ଯେଉଁ ଏସିଡ୍ ପ୍ରଡ୍ୟୁସ୍ ହେଉଛି ଆଉ ଫ୍ରାନ୍ସରେ ଯେଉଁ ଏସିଡ୍ ପ୍ରଡ୍ୟୁସ୍ ହେଉଛି, ଏହାର ଇମ୍ପାକ୍ଟ ସ୍ୱିଡେନ୍ ଉପରେ ପଡ଼ୁଛି। ଅର୍ଥାତ୍ ଗୋଟେ ଦେଶର କର୍ମର ଫଳ ଅନ୍ୟ ଦେଶ ଭୋଗୁଛି। There have been many initiatives in different countries for making law, settling standards and norms to check air pollution and ensure quality air. ତ ଆଟମୋସ୍ଫିୟରର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଆଉ ଏୟାର ପଲ୍ୟୁସନକୁ କମାଇବା ପାଇଁ ବହୁତ ସାରା ଇନିସିଏଟିଭ୍ ବା ବହୁତ ସାରା ଷ୍ଟେପ୍ ଆପଣାଯାଇଛି ଭିନ୍ନ ଭିନ୍ନ ଦେଶମାନଙ୍କ ଦ୍ୱାରା। ଲ ବନେଇକିରି ହଉ କିମ୍ବା କିଛି ନର୍ମ ଆଣ୍ଡ କଣ୍ଡିସନକୁ ସେଟଲ୍ କରିକିରି ହଉ, ଏହାଦ୍ୱାରା ଯାହାଦ୍ୱାରା କି ଏୟାର ପଲ୍ୟୁସନକୁ କମାଯାଇପାରିବ। Air quality programs have Brought improvements in many area. ବହୁତ ଗୁଡ଼ିଏ ଜାଗାରେ ଏୟାର କ୍ୱାଲିଟି ପ୍ରୋଗ୍ରାମ ବି ନିଆଯାଉଛି, ଯାହାଦ୍ୱାରା ଏୟାର ପଲ୍ୟୁସନକୁ କମାଯାଇପାରୁଛି। ବର୍ଣ୍ଣିଂ ଲୋ ସଲଫର କୋଲ୍, ଯେମିତିକି ଉଦାହରଣ ଦିଆଗଲା ଯେ କିପରି ଏୟାର କ୍ୱାଲିଟିକୁ ଇମ୍ପ୍ରୁଭ୍ କରାଯାଇପାରୁଛି ନା, burning low sulphur coal and oil in factory and power plants has lowered pollution in many cities. ଏଠି କୁହାହେଉଛି, ମାନେ ସବୁ କଳକାରଖାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସେମାନେ ଲୋ ସଲଫର କୋଲ୍କୁ ୟୁଜ୍ କରିବେ, ମିନ୍ସ ବେଶୀ ସଲଫର ଥିବା ବାଲା କୋଲ୍ ୟୁଜ୍ କରିବେ ନାହିଁ ଆଉ ବେଶୀ ସଲଫର ଥିବା ବାଲା ଅଏଲ୍କୁ ମଧ୍ୟ ୟୁଜ୍ କରିବେ ନାହିଁ। ମାନେ ଫ୍ୟାକ୍ଟ୍ରି ଆଉ ପାୱାର ପ୍ଲାଣ୍ଟରେ, ତାପଜ ବିଦ୍ୟୁତ କେନ୍ଦ୍ର ଆଉ ଯେଉଁ କଳକାରଖାନାରେ ଅତ୍ୟଧିକ ସଲଫର ମାତ୍ରା କୋଲ୍ କିମ୍ବା ଅଏଲ୍କୁ ଯେଉଁ ୟୁଜ୍ କରୁଥିଲେ, ତାକୁ କମେଇ ଦିଆଯାଇଛି। ଟୁ ମିଟ୍ ଷ୍ଟାଣ୍ଡାର୍ଡସ୍ ଅଟୋମୋବାଇଲ୍ସ, ଅଟୋମୋବାଇଲ୍ ତ ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ାର ଯେଉଁ ଇଞ୍ଜିନ୍ ଗୁଡ଼ିକ ଅଛି ତାକୁ ରିଡିଜାଇନ୍ କରାଯାଉଛି ଆଉ ନ୍ୟୁ କାର୍ ଅଣାଯାଉଛି, ଯେଉଁଥିରେ ଏମିତି କିଛି ନୂଆ ଡିଭାଇସ୍ ସେଥିରେ ଆଡ଼୍ କରାହେଉଛି, ଯିଏକି କାଟାଲିଟିକ୍ କନଭର୍ଟର ଭଳିଆ କାମ କରୁଛି ଆଉ ଯିଏ ହାର୍ମଫୁଲ୍ ଯେଉଁ ସବଷ୍ଟାନ୍ସ ଗୁଡ଼ିକୁ ଅଧିକ ସେ ବାହାର କରୁନାହିଁ। Catalytic converter which changes pollutant into harmless substance. ତ ଯେଉଁ ବି ଅଳିଆ ଆବର୍ଜନା ଗୁଡ଼ିକ ବାହାରୁଥିବ, ତାକୁ କମ୍ ଅଳିଆ ଆବର୍ଜନାରେ କନଭର୍ଟ କରିକି ସେ ବାହାର କରୁଛି, ଯାହାଦ୍ୱାରା ଏନଭାରମେଣ୍ଟ ବା ଏୟାର ସେତେ ଅଧିକ ପ୍ରଦୂଷଣ ହେଉନି। Because of these new device, ଯେହେତୁ ଏ ନୂଆ ଡିଭାଇସ୍ ଗୁଡ଼ିକ ଆଡ଼୍ ହେଉଛି, air pollution from car exhaust has also been reduced. ତ କାର୍ ଗୁଡ଼ିକରେ ଯେହେତୁ ସବୁ ନୂଆ ଡିଭାଇସ୍ ଗୁଡ଼ିକ ବ୍ୟବହାର କରାଯାଉଛି, ତାଦ୍ୱାରା ଏୟାର ପଲ୍ୟୁସନ୍ କମି କମି ଆସୁଛି। It is not easy, ଏହା ସହଜ ନୁହେଁ, ଟୁ ବ୍ରିଙ୍ଗ, ଆଣିବାଟା, about the new development needed to control air pollution. Air ପଲ୍ୟୁସନକୁ କମାଇବା ପାଇଁ ଯେଉଁ ପଦ୍ଧତି ଆବଶ୍ୟକ, ସେ ପଦ୍ଧତି ଆଣିବାଟା ଏତେ ସହଜ ନୁହେଁ। ମେନି ପିପୁଲ୍, ବହୁତ ଗୁଡ଼ିଏ ଲୋକ, ଯେମିତିକି ସେ ଫିଜିସିଆନ୍ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ମେଟ୍ରୋଲୋଜିଷ୍ଟ ହୁଅନ୍ତୁ, ମେଟ୍ରୋଲୋଜିଷ୍ଟ ଅର୍ଥ ପାଣିପାଗ ବିଜ୍ଞାନୀ, କିମ୍ବା ସେ ବଟାନିଷ୍ଟ ହୁଅନ୍ତୁ, ଉଦ୍ଭିଦ ବିଜ୍ଞାନୀ ହୁଅନ୍ତୁ, ଏଣ୍ଡ ଅଦର, କିମ୍ବା ଅନ୍ୟ କେଉଁ କେତେକ ଲୋକ ହୁଅନ୍ତୁ, ଏମାନେ ସମସ୍ତେ ରିସର୍ଚ୍ଚ କରୁଛନ୍ତି ଯେ କିପରି ଆମେ ଅଧିକ ଏୟାର ପଲ୍ୟୁସନକୁ କମାଇ ପାରିବା। ସିକିଂ ନ୍ୟୁ we, ନୂଆ ପଦ୍ଧତି କିପରି ବାହାର କରିପାରିବା। Vast sum of money will have to be spend, ଅତ୍ୟଧିକ ମାତ୍ରାରେ ଟଙ୍କା ଆବଶ୍ୟକ ପଡ଼ିବ ଖର୍ଚ୍ଚ କରିବା ପାଇଁ, ଯାହାଦ୍ୱାରା ଏୟାର ପଲ୍ୟୁସନ୍ ମୁକ୍ତ ହୋଇପାରିବ। ତ vast sum of money will have to be spend in the future, ଆଗାମୀ ଭବିଷ୍ୟତରେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଟୁ କ୍ଲିନ୍ the air, ଏୟାରକୁ କ୍ଲିନ୍ କରିବା ପାଇଁ ଆଉ ତାକୁ ଚେକ୍ କରିବା ପାଇଁ। Often pollution control means higher price. ଆଉ ପଲ୍ୟୁସନ୍ କଣ୍ଟ୍ରୋଲର ଅର୍ଥ ହେଉଛି, ଅର୍ଥ ସେ ସମୟରେ ଅଧିକ ପ୍ରାଇସ୍ ହେଇଥିବ। Cover the cost of control device in emission system of new car. ମାନେ ନ୍ୟୁ କାର୍ରେ ଯେହେତୁ ଏମିସନ୍ ସିଷ୍ଟମ୍ ବେଲେ ପ୍ରଦୂଷଣକୁ ମାନେ କମ୍ କରିବା ପାଇଁ ଯେଉଁ ନୂଆ ଡିଭାଇସ୍ ଗୁଡ଼ିକ ବ୍ୟବହାର ହେଉଛି, ଯାହାଦ୍ୱାରା ଓବିୟସଲି ତାର ପ୍ରାଇସ୍ ବି ବଢ଼ିଯିବ। But to most people the cost is justified. କିନ୍ତୁ ଅଧିକ ଟଙ୍କା ହେଲେ ମଧ୍ୟ ଏଇଟା ଲୋକମାନଙ୍କ ପାଇଁ ଜଷ୍ଟିଫାଇଡ୍ ଅଟେ, କାହିଁକିନା ଯଦି ଆମେ ନ ଖାଇବା ତ ଆମେ ଆରାମସେ ବହୁତ ଦିନ ବଞ୍ଚିପାରିବା, ନ ପିଇବା ତ ବି ବହୁତ ଦିନ ବଞ୍ଚିପାରିବା, କିନ୍ତୁ ଶ୍ୱାସକ୍ରିୟା ଯଦି ଆମେ ନ କରିପାରିବା ତ ଗୋଟେ ମିନିଟ୍ ମଧ୍ୟ ବଞ୍ଚିପାରିବା ନାହିଁ। ତ ଯଦି ବାୟୁ ପ୍ରଦୂଷଣ ହେବା ଯୋଗୁଁ ଆମକୁ ବହୁତ ଡିଜିଜ୍ ହେବାର ଯେଉଁ ସମ୍ଭାବନା ରହୁଛି, ତେବେ ଅଧିକ ଟଙ୍କା ପଛେ ସରୁ, କିନ୍ତୁ ବାୟୁ ପ୍ରଦୂଷଣ ମୁକ୍ତ ରହୁ। ତ ସେଥିପାଇଁ ଟଙ୍କା ସରିଲେ ମଧ୍ୟ ତାହା ଜଷ୍ଟିଫାଇ ଅଟେ। Perhaps the day will come, ବୋଧହୁଏ ଏମିତି ଏକ ଦିନ ଆସିବ ଯେତେବେଳେ ଲୋକମାନେ ଏଭ୍ରି ସବୁ ଜାଗାର ଲୋକମାନେ ବ୍ରିଥ୍ କରିବେ ପ୍ୟୁର୍ ଏୟାର, ପୁରା ସଫା ଏୟାରକୁ ବ୍ରିଥ୍ କରିବେ, ସେ ସହରାଞ୍ଚଳରେ ଥିବା ଲୋକ ହଉ କିମ୍ବା ଗ୍ରାମାଞ୍ଚଳରେ ଥିବା ଲୋକ ହଉ, where the sunlight is no longer blocked, ଯେଉଁଠାରେ କି ସୂର୍ଯ୍ୟାଲୋକକୁ ବ୍ଲକ୍ କରାଯାଇନଥିବ କୌଣସି ଅମ୍ବ୍ରେଲା ଅଫ୍ ପଲ୍ୟୁସନ୍। ମାନେ ଆଗାମୀ ଭବିଷ୍ୟତରେ ଏମିତି କୌଣସି ପଲ୍ୟୁସନ୍ର ଅମ୍ବ୍ରେଲା ନଥିବ ଯିଏକି ଏୟାରକୁ ପୁରା ପ୍ରଦୂଷଣ କରିଦେଇଥିବ। ସେମିତି ସମୟ ନଥିବ। ତ ଏୟାର ପୁରା ପଲ୍ୟୁସନ୍ ମୁକ୍ତ ହୋଇଯାଇଥିବ, ସମସ୍ତେ ଭଲସେ ଚଳୁଥିବେ। ଠିକ୍ ଅଛି। ଏହି ପ୍ରକାର ଆମେ ପୁରା ଚାପ୍ଟରକୁ ଦୁଇଟି ପାର୍ଟରେ କମ୍ପ୍ଲିଟ୍ କଲେ। ଯେଉଁମାନେ ପାର୍ଟ ୱାନ୍ ଦେଖିନ, ଦେଖିନେବ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମିଳିଯିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ତାକୁ ଆମେ ଡିସ୍କସ୍ କରିବା। ଚାଲ ପିଲେ, ସମସ୍ତଙ୍କୁ thank you, thank you so much.